ପରମ୍ପରା ଐତିହ୍ୟ ସମ୍ପୂର୍ଣ୍ଣ ମାଟି ତିର୍ତ୍ତୋଲ। ତିର୍ତ୍ତୋଲ ମାଟିରେ ଅନେକ ବରପୁତ୍ର ଜନ୍ମଗ୍ରହଣ କରି ତିର୍ତ୍ତୋଲ ମାଟିକୁ ରୁଦ୍ଧିମନ୍ତ କରିଥିଲା ବେଳେ ଅନେକ କଳାକାର, ଶିଳ୍ପୀ, ରାଜନୀତିଜ୍ଞ, ଶିକ୍ଷାବିତ୍, ପ୍ରଶାସନିକ ଅଧିକାରୀ ଓ ସାହିତ୍ୟିକମାନେ ଜନ୍ମଗ୍ରହଣ କରି ତିର୍ତ୍ତୋଲ ମାଟିକୁ ରାଜ୍ୟରେ ଏକ ପରିଚୟ ଦେବାକୁ ସକ୍ଷମ ହୋଇପାରିଛନ୍ତି। ସଂସ୍କୃତିକୁ ଉଜ୍ଜୀବିତ କରିବା ଲକ୍ଷ୍ୟ ନେଇ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ 2002 ମସିହାରେ ଆରମ୍ଭ କରିଥିଲେ ଚେଲିତୋଳ ବାଲିଯାତ୍ରା। ସମସ୍ତଙ୍କ ସହଯୋଗ ଓ ଯୁବ ବିଧାୟକ ଇଞ୍ଜିନିୟର ବିଜୟ ଶଙ୍କର ଦାସଙ୍କ ପ୍ରଚେଷ୍ଟା ପାଇଁ ଐତିହାସିକ ବାଲିଯାତ୍ରା ଆଜି ବାଲିଯାତ୍ରା ମହୋତ୍ସବର ରୂପ ନେଇ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। 7 ଦିନ ବ୍ୟାପୀ ଆୟୋଜିତ ବାଲିଯାତ୍ରା ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ବାଲିଯାତ୍ରା ମହୋତ୍ସବ କମିଟି ସଭାପତି ତଥା ବିଧାୟକ ବିଜୟ ଶଙ୍କର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହନ୍ତ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଯାହା ବି ହଉ, ଆମ ଓଡ଼ିଆ ଜାତିର ଗର୍ବ ଗୌରବ ପରମ୍ପରା ଯେଉଁ ରହିଛି, ଐତିହ୍ୟ ରହିଛି, ଚାଲିଚଳନ ରହିଛି, ତାକୁ ଯେଉଁ ଉଦ୍ଯାପିତ କରିବା ପାଇଁ ଯେଉଁ ଚେଷ୍ଟା ପ୍ରଚେଷ୍ଟା ଏଇ ଯେଉଁ କମିଟିର ସମସ୍ତ ସଦସ୍ୟମାନେ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେ କି ଆମ ଓଡ଼ିଆ ଜାତି ପରିଚୟ ଆମର ସଂସ୍କୃତି, ଆମେ ଗର୍ବ କରୁ ଆମ ସଂସ୍କୃତି ପରମ୍ପରାକୁ ନେଇକିନା। ତେଣୁ ଏଇ ପ୍ରୟାସ ଯେଉଁ ରହିଛି, ଏମିତି ଆଜିକୁ ହେଲାଣି 22 ବର୍ଷ, 23 ବର୍ଷରେ ପଦାର୍ପଣ କଲାଣି। ତେଣୁ ନିଶ୍ଚିତ ଭାବେ ଏହା ସ୍ୱାଗତଯୋଗ୍ୟ। ତେଣୁ ଏ ବାଲିଯାତ୍ରା ବହୁତ ଆଗକୁ ଯାଉ, ମୋର ସହଯୋଗ ନିଶ୍ଚିତ ଭାବେ ରହିବ। ପ୍ରଭୁ ଜଗନ୍ନାଥ ମା ଶାରଳା ପୀଠରେ ଯେଉଁ ଏ ମହୋତ୍ସବ କରୁଛନ୍ତି, ତେଣୁ ବହୁତ ଉପରକୁ ଯାଉ ଏ ମହୋତ୍ସବ। ଧନ୍ୟବାଦ।
ମୁଖ୍ୟ ବକ୍ତା ଭାବେ ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା ଯୋଗଦେଇ ତିର୍ତ୍ତୋଲ ମାଟିର ଗାରିମା ଓ ଇତିହାସ ରାଜ୍ୟ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇଛି। ପରମ୍ପରା ବିଶ୍ୱାସୀ ତିର୍ତ୍ତୋଲବାସୀ ଏହି ପରମ୍ପରାକୁ ଉଜ୍ଜୀବିତ କରାଯାଇଥିବା ଚେଲିତୋଳ ବାଲିଯାତ୍ରା ରାଜ୍ୟର ସୁନାମକୁ ଗୌରବାନ୍ୱିତ କରିଥିଲା ବେଳେ ବିଧାୟକ ବିଜୟ ଶଙ୍କର ଦାସଙ୍କ ପ୍ରଚେଷ୍ଟାରେ ଆସନ୍ତା ବର୍ଷମାନଙ୍କରେ ଐତିହାସିକ ବାଲିଯାତ୍ରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ ବୋଲି ମତବ୍ୟକ୍ତ କରିଥିଲେ।
ପହଞ୍ଚିଛନ୍ତି ଆପଣ ମଧ୍ୟ।
ଦେଖନ୍ତୁ, ଆମେ ଯେତେ ଆଗକୁ ବଢ଼ିଲେ ମଧ୍ୟ, ଯେତେ ଖୁସି ହେଲେ ମଧ୍ୟ, ସେଥିରେ ମନରେ ମଧ୍ୟ ଟିକେ ଊଣା ରହିଯାଉଛି ଯେ ଆମେ ଆହୁରି କେତେ ଆଗକୁ ବଢ଼ିପାରିବା ଏବଂ ଆମର ଏଇ ମହୋତ୍ସବ, ଚୈତ୍ର ମହୋତ୍ସବ କିଭଳି ଭାବରେ ଆମର ଓଡ଼ିଶା ନୁହେଁ ବିଶ୍ୱ ପ୍ରସାରୀ ହେଇପାରିବ, ସେ କ୍ଷେତ୍ରରେ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆପଣମାନଙ୍କ ସହଯୋଗ ରହୁ। ଏଠି ମୋର ସମସ୍ତ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଜନପ୍ରତିନିଧିତ୍ୱ କରୁଛନ୍ତି। ସମସ୍ତଙ୍କ ସହଯୋଗରେ ଆମ ଅଞ୍ଚଳରେ ଯେଉଁ ପରମ୍ପରା ରହିଛି, ଯେଉଁ ସଂସ୍କୃତି ରହିଛି, ଆମ ଅଞ୍ଚଳରେ ଆମର ଲୋକମାନଙ୍କ ମଧ୍ୟରେ ଯେଉଁ ପ୍ରତିଭା ଲୁଚି ରହିଛି, ତା ଏହି ମଞ୍ଚ ସେ ଗୋଟିଏ ଉପଯୁକ୍ତ ପ୍ଲାଟଫର୍ମ, ଯାହାଫଳରେ କି ଆମ ଅଞ୍ଚଳର ଝିଅ ବୋହୂମାନଙ୍କର ପ୍ରତିଭାକୁ ପରିପ୍ରକାଶ କରିବା ସହିତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଝିଅମାନେ ସେମାନଙ୍କ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ତାଙ୍କ ଦକ୍ଷତା ପ୍ରତିପାଦନ କରୁଛନ୍ତି। ଏହି ମଞ୍ଚ ସେମାନଙ୍କର ପରିଚୟ ସୃଷ୍ଟି କରୁ, ଭାରତବର୍ଷର ଗୋଟେ ଅଗ୍ରଗଣ୍ୟ ମଞ୍ଚ ସୃଷ୍ଟି
ଐତିହ୍ୟ ପରମ୍ପରା ଯେଉଁ ରହିଛି, ଏଇଠୁ ନୌବାଣିଜ୍ୟ କରିବାକୁ ଯାଉଥିଲେ, ଏଠି ବନ୍ଦର ଥିଲା, ତେଣୁ ତାକୁ ଆଜି ଉଜ୍ଜୀବିତ କରିବା ପାଇଁ କାର୍ଯ୍ୟକ୍ରମ ଯେଉଁ କରାଯାଉଛି।
ନିଶ୍ଚିତ ଭାବରେ ଆମର ପରମ୍ପରା ନିଶ୍ଚିତ ଭାବରେ ଗୌରବମୟ। ମୁଁ ମୋ ଭାଷଣରେ କହୁଥିଲି, ଏ ମାଟି ହେଉଛି ମା ଶାରଳାଙ୍କର ପୀଠ। ଏ ହେଉଛି ସିଦ୍ଧେଶ୍ୱର ପରିଡ଼ା ଶାରଳା ଦାସ, ଯିଏକି ଓଡ଼ିଆ ଭାଷା ସାହିତ୍ୟକୁ ସୁରକ୍ଷିତ ରଖିଛନ୍ତି, ସମୃଦ୍ଧ କରିଛନ୍ତି, ବଞ୍ଚାଇ ରଖିଛନ୍ତି। ସେଇ ମାଟିର ଉତ୍ତରାଧିକାରୀ ଭାବରେ ଆମ ସଂସ୍କୃତି ନିଶ୍ଚିତ ଭାବରେ ବିଶ୍ୱ ପ୍ରସାରୀ ହେଉ, ଏତିକି କାମନା କରିବି।
ସମ୍ମାନିତ ଅତିଥି ଭାବେ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ବିଜୟ ନାୟକ, ବସୁଧା ଉପଦେଷ୍ଟା ମୀରା ପରିଡ଼ା, ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ରବିନାରାୟଣ ଜେନା, ରଘୁନାଥପୁର ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ରଘୁନାଥପୁର ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀ, ରଘୁନାଥପୁର ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ଇତିଶ୍ରୀ ମଲ୍ଲିକ, ରଘୁନାଥପୁର ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟା ରୀନାରାଣୀ ମଲ୍ଲିକ, ରଘୁନାଥପୁର ବିଡିଓ ନମିତା ବାରିକ, ରଘୁନାଥପୁର ତହସିଲଦାର ଅଭିଲିପ୍ସା ପଟ୍ଟନାୟକ, ତିର୍ତ୍ତୋଲ ତହସିଲଦାର ତଥା ବାଲିଯାତ୍ରା ମହୋତ୍ସବ ସମ୍ପାଦକ ସତ୍ୟଜିତ ମହାପାତ୍ର ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ପଞ୍ଚମ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କ ମନକୁ ମୋହିଥିଲା। ମୀନା ବଜାର, ବିଭିନ୍ନ ମନୋହରୀ ଖାଦ୍ୟ ଦୋକାନରେ ଗହଳି ପରିଲକ୍ଷିତ ହୋଇଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ତିର୍ତ୍ତୋଲ ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।